ଦେଖିବାକୁ ମିଳିଛି ଭାରତୀୟ ଜନତା ପାର୍ଟିର, ଯେତେବେଳେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପ୍ରତ୍ୟେକ ହିତାଧିକାରୀ ପାଇପାରୁନାହାନ୍ତି। ଏଠି ରାଜନୈତିକ ଚକ୍ରାନ୍ତ ପଡ଼ୁଛି ନା କ'ଣ ଦୁର୍ନୀତି ପଡ଼ୁଛି? ସେପଟେ ଏରସମାରେ ହେଉ, ପ୍ରତ୍ୟେକ ବ୍ଲକରେ ଆଜି ଭାରତୀୟ ଜନତା ପାର୍ଟିର ବିକ୍ଷୋଭ ପ୍ରଦର୍ଶନ ଦେଖିବାକୁ ମିଳିଛି। ଆସନ୍ତୁ, କ'ଣ କହୁଛନ୍ତି ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା।
ସଚେତନତା କରାଇଥିଲେ, ସେ ସଚେତନତା ପରିପ୍ରେକ୍ଷୀରେ କ'ଣ ବୁଝିଲେ? ବିଡ଼ିଓ ଆପଣଙ୍କୁ କ'ଣ ପ୍ରତିଶ୍ରୁତି ଦେଲେ?
25 ତାରିଖ ଦିନ ଆପଣମାନଙ୍କ ଉପସ୍ଥିତିରେ ଆମେ ଏକ ମେମୋରାଣ୍ଡମ୍ ଭାରତୀୟ ଜନତା ପାର୍ଟି ବାଲିକୁଦା ବ୍ଲକ ତରଫରୁ ବିଡ଼ିଓ ମହାଶୟଙ୍କୁ ଦେଇଥିଲୁ। କିନ୍ତୁ ସେଦିନ ସେ ବିଡ଼ିଓ ଏ ବିଡ଼ିଓ ଅନୁପସ୍ଥିତ ଥିଲେ। ସେ ମେମୋରାଣ୍ଡମ୍ରେ ଆମେ କହିଥିଲୁ, ଯୋଗ୍ୟ ହିତାଧିକାରୀଙ୍କୁ ଆପଣମାନେ ସାମିଲ କରନ୍ତୁ, ଅଯୋଗ୍ୟ ହିତାଧିକାରୀ କାଟନ୍ତୁ। 8 ଦିନ ସମୟ ଦିଆହେଇଥିଲା। 7 ଦିନ ଭିତରେ ନକଲେ ଆମେ ବ୍ଲକକୁ ପୁଣି ଆସିବୁ ଏବଂ ଘେରାଉ କରିବୁ। 7 ଦିନ ପରେ ଶୋକ ପ୍ରସ୍ତାବଟା 3 ଦିନ ସରକାର ପାଳନ କଲେ, ତାକୁ ଛାଡ଼ି ଦିଆଗଲା। 2, 3, 4 ଆଜି 312 ବ୍ଲକରେ ବା ଓଡ଼ିଶାରେ ସବୁ ଜାଗାରେ ମଧ୍ୟ ଏହି କାର୍ଯ୍ୟକ୍ରମ ଚାଲିଛି। ସେହି ପରିପ୍ରେକ୍ଷୀରେ ଭାରତୀୟ ଜନତା ପାର୍ଟିର ଆହ୍ୱାନରେ, ନିର୍ଦ୍ଦେଶରେ ଆଜି ମଧ୍ୟ ଗରିବ ଲୋକ ହକ୍ ପାଇଁ ଏବଂ ସାଧାରଣ ଲୋକର ହକ୍ ପାଇଁ ଏ ସରକାର ଯେଉଁ ମନମାନି କରୁଛନ୍ତି, ଯେଉଁ ନିର୍ଦ୍ଦିଷ୍ଟ ଭାବରେ ସରକାର ଯୋଜନା, କେନ୍ଦ୍ର ସରକାର ଯୋଜନାକୁ ହଡ଼ପ କରୁଛନ୍ତି ଏବଂ ଆଇନ କାନୁନକୁ ବିପଦଗ୍ରସ୍ତ କରୁଛନ୍ତି, ସେଇଥିପାଇଁ ଆମେ ପୁଣି ଥରେ ସେଥି ଆସିଲୁ। ଆଜି ଅନଶନ ତାକୁ ଅଟକ କଲୁ ଏବଂ ବ୍ଲକକୁ ଅଚଳ କରିବା ପାଇଁ ଆସିଥିଲୁ। ଏବଂ ସେଠି ମଧ୍ୟ ବିଡ଼ିଓ ମହାଶୟ ଗୋଟେ ପ୍ରସ୍ତାବ ଦେଲେ। ଆମେ କହିଲେ, ଆମେ ଆପଣମାନେ କ'ଣ କହିଛନ୍ତି ନା, ଆମେ କହିଛୁ ଏବଂ ଆମେ କିଛି କାର୍ଯ୍ୟକ୍ରମ ନେଇଛୁ। ସେଇଥିପାଇଁ କହିଲେ ଆମେ ଗଲା ଭାଷା ଆମର ସାଧାରଣ ମିଟିଂ ପରେ ଆମେ ପୁଣି ଆସିବୁ, ଆପଣଙ୍କ ସାଙ୍ଗରେ କଥାବାର୍ତ୍ତା କରିବୁ, ଆପଣ କେଉଁ ପଦକ୍ଷେପ ନେଇଛନ୍ତି ତାକୁ ଜଣେଇବୁ। ସେ ଆଜି କହିଛନ୍ତି ଆମର ଗୋଟେ ପ୍ରତିନିଧି ଦଳ ବର୍ତ୍ତମାନ ତାଙ୍କ ଯିବ, ଏ ବିଷୟରେ ସବିଶେଷ ଆଲୋଚନା କରିବ। ଯଦି ସେ ତା'ର ସଠିକ୍ ଭାବରେ କାର୍ଯ୍ୟକ୍ରମ ନ କରନ୍ତି, ଆଗାମୀ ଦିନରେ ପ୍ରତି ପଞ୍ଚାୟତକୁ ଭାରତୀୟ ଜନତା ପାର୍ଟି ଯିବ ଏବଂ ସମସ୍ତ ହିତାଧିକାରୀଙ୍କ ନାଁ ଦଖଲ କରିବ, ଆଣିବ ଏବଂ ତା ପାଇଁ ଅନଶନ ଧର୍ମଘଟ କରିବ, ବ୍ଲକକୁ ଅଚଳ କରାଯାଇଯିବ। ଏଠି ଆଇନ ଶୃଙ୍ଖଳା ପରିସ୍ଥିତି ବ୍ୟାହତ ହେବ। ଏହା ଦୃଷ୍ଟିରେ ରଖି ଆସିଛୁ। ବର୍ତ୍ତମାନ ଯିବୁ, ବିଡ଼ିଓ ଆଲୋଚନା କରିବୁ।
ଶଶାଙ୍କ ଶେଖର ସାହାଣୀ, ସଦସ୍ୟ, ଭାରତୀୟ ଜନତା ପାର୍ଟି।
ଆଜି ଯେଉଁ କାର୍ଯ୍ୟକ୍ରମ ଅଛି, ଆ ବିଷୟରେ ଟିକେ ବିସ୍ତୃତ ଆଲୋଚନା।
ଆଜିର ଏହି କାର୍ଯ୍ୟକ୍ରମ ହେଉଛି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁ ବ୍ୟାପକ ଦୁର୍ନୀତି ଏବଂ ଅନିୟମିତତା ହେଇଛି, ତାରି ବିରୁଦ୍ଧରେ ଆମେ କିଛି ଦିନ ପୂର୍ବରୁ ଗୋଟିଏ ମେମୋରାଣ୍ଡମ୍ ଦେଇଥିଲୁ ମହୋଦୟ ବିଡ଼ିଓ ମହୋଦୟଙ୍କୁ ଏବଂ ତାପରେ ସେ କ'ଣ କାର୍ଯ୍ୟ କଲେ, ଆମକୁ ତ ଡାକି କୌଣସି ଉତ୍ତର ରଖିଲେ ନାହିଁ। ତେଣୁ ଆମେ ଆଜିକା ଡେଟ୍ରେ କେବଳ ବାଲିକୁଦା ବ୍ଲକ ନୁହେଁ, ସାରା ଓଡ଼ିଶାର ସମସ୍ତ ବ୍ଲକମାନଙ୍କରେ ଏ ଯେଉଁ କାର୍ଯ୍ୟକ୍ରମ କରାହେଉଛି, ଏ ଯେଉଁ ବ୍ୟାପକ ଅନିୟମିତତା ହେଇଛି, ତାର ପ୍ରତିବାଦ କରାହେଉଛି। ଯେଉଁମାନେ ପ୍ରକୃତ ବା ଯୋଗ୍ୟ ହିତାଧିକାରୀ, ସେମାନଙ୍କୁ କେମିତି ପୁନର୍ସମୀକ୍ଷା କରାଯାଇ, ପୁନର୍ବିଚାର କରାଯାଇ ସେମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଗାଇ ଦିଆଯିବ, ଏଇଟା ହେଉଛି ଭାରତୀୟ ଜନତା ପାର୍ଟିର ମୂଳ ଲକ୍ଷ୍ୟ, ଆମ ସମସ୍ତଙ୍କର ଲକ୍ଷ୍ୟ।
ଆଜି ଯେଉଁ ବର୍ତ୍ତମାନ ସୁଦ୍ଧା ଅନୁଭବ କଲେଣି କି କ'ଣ ହେଇଛି, କ'ଣ ନ ହେଇଛି?
ଆମେ ତ ଅନୁଭବ କରିପାରୁନୁ ଏପର୍ଯ୍ୟନ୍ତ ସୁଦ୍ଧା ଯେ ସରକାର ପୁନଃ ସମୀକ୍ଷା କଲେ କି ନାହିଁ, ପୁନର୍ବିଚାର କଲେ କି ନାହିଁ। ସେଇ ଉଦ୍ଦେଶ୍ୟରେ ପୁଣି ଆମେ ଆଜି ବିଡ଼ିଓ ମହୋଦୟଙ୍କୁ ଭେଟିବୁ, ତାଙ୍କଠୁ ଉତ୍ତର ଆଶା କରିବୁ।
ସେ ବିଷୟରେ କ'ଣ ଆପଣ ଉତ୍ଥାପନ କଲେ, କ'ଣ ଆପଣଙ୍କ ଆକ୍ସନ୍ ନିଆଯିବ, କେମିତି କ'ଣ ରହିଛି ବ୍ୟବସ୍ଥା ପରେ?
ନାଇଁ, ସେ ଯାହା ଦାବିପତ୍ର ଦେଲେ ତାକୁ ମୁଁ ତାକୁ ରଖିଲି ଏବଂ ତାଙ୍କର ଆମର ତ ଯାହା ମଧ୍ୟ ହେଇଛି ଇନକ୍ୱାରି, ଯାହା ସବୁ ସଠିକ୍ ଭାବରେ ହେଇଛି। ସେଟା 2019ର ପ୍ରାୟୋରିଟି ୱେଟିଂ ଲିଷ୍ଟ ଅନୁସାରେ ଯାହା ଯାହା ତିଆରି ହେଇଥିଲା, ତାକୁ ଆହୁରି ଫାଇନ୍ ଟ୍ୟୁନ୍ କରିକି ତାକୁ ଆହୁରି ଛାଣିକି ସବୁ ଯୋଗ୍ୟ ହିତାଧିକାରୀ ଆମର ସବୁ ସିଲେକ୍ସନ୍ ହେଇଛନ୍ତି। ତେଣୁକରି ଆମର ଯେଉଁ ଆବାସ ଯୋଜନା ଯେଉଁ ଚୟନ ପ୍ରକ୍ରିୟା ବହୁତ ଠିକ୍ ଅଛି, ପୁରା ସଠିକ୍ ଅଛି। ଆଉ
ବର୍ତ୍ତମାନ କିଛି ହିତାଧିକାରୀ ବାଟରେ କାନ୍ଦୁଥିବା ଦେଖିବାକୁ ମିଳୁଛି, ସେମାନେ ବର୍ତ୍ତମାନ ଅନ୍ତର୍ଭୁକ୍ତ ହେଇପାରିବେ କି?
ନାଇଁ, ଦେଖନ୍ତୁ, ଏଇଟା କାନ୍ଦୁଥିବା ନାହିଁ। ଯେତେକ ଯୋଗ୍ୟ ହିତାଧିକାରୀ ଅଛନ୍ତି ସମସ୍ତଙ୍କୁ ସାମିଲ କରାଯାଇଛି। ଅଯୋଗ୍ୟ ହିତାଧିକାରୀ ଜଣେ ମଧ୍ୟ ଲିଷ୍ଟରେ ନାହାନ୍ତି। ଆଉ ସେମିତି ଯେଉଁମାନେ ଲେଟର୍ ସପୋଜ ଏଠିକାର ବାସିନ୍ଦା ହେଇନଥିବେ, ବାହାରୁ ଆସିଥିବେ, ମାଇଗ୍ରେଟ୍
ନାଇଁ, ଲିଷ୍ଟ ବାହାରେ ବି ଅଛନ୍ତି ଆଜ୍ଞା। ନାଇଁ, ସେ କହୁଛନ୍ତି ଭୋଟର ଆଇଡି ସବୁ ଦେଖିକି କହୁଛନ୍ତି।
ଏଇଟା ତ ମୋ ନଜରରୁ ଏପର୍ଯ୍ୟନ୍ତ ଆସିନି।
ଆପଣଙ୍କର ବାବଦ ଯଦି ଆସେ, ଆପଣ କ'ଣ କରିପାରିବେ?
ଦେଖନ୍ତୁ, ଆସିଲେ ଦେଖାଯିବ, ସେମାନଙ୍କୁ ପୁଣି ଆକୋମୋଡେଟ୍ କରାଯିବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମୋ ନଜରକୁ ସେମିତି ଆସିନି। ଯେତେ ଯାହା ବି ପାଇଛନ୍ତି ସବୁ ଯୋଗ୍ୟ ହିତାଧିକାରୀ ପାଇଛନ୍ତି, କୌଣସି ଗୋଟେ ଅଯୋଗ୍ୟ ହିତାଧିକାରୀ ନାହାନ୍ତି। ଆମର ମ୍ୟାକ୍ସିମମ୍ ଯୋଗ୍ୟ ହିତାଧିକାରୀ ଆମେ ସମସ୍ତଙ୍କୁ ଇନକ୍ଲୁଡ଼ କରିଛୁ।
Thank you.
Biju Janata ଦଳ ଓଡ଼ିଶାବାସୀଙ୍କର ବଳ। ଏ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ, ଇନ୍ଦିରା ଆବାସ ଯୋଜନା ହେଉ, ମୋ କୁଡ଼ିଆ, ଏ ଯୋଜନା ଯାଉଛି କୁଆଡ଼େ? ମାଳ ମାଳ ଯୋଜନା ଆସୁଛି, କିନ୍ତୁ ପ୍ରତ୍ୟେକ ହିତାଧି ପାଇପାରୁନାହିଁ। କୌଣସି ରାଜନୈତିକ ଦଳ ପ୍ରଭାବ ପଡ଼ୁଛି। ତ ଦେଖିବାକୁ ବାକି ରହିଲା ପ୍ରଶାସନ କେବେ କାର୍ଯ୍ୟାନୁଷ୍ଠାନ ନେଉଛି। ଜଗତସିଂହପୁରରୁ ଶିବଦତ୍ତ ଭାରତୀ, କଳିଙ୍ଗ ଟିଭି 24।